ପ୍ରଭୁ ନୀଳମାଧବ, ତୁମେ ଏ କଣ କଲ ଠାକୁରେ? ହାତରୁ ଶଙ୍ଖା, ମଥାରୁ ସିନ୍ଦୁର କାଢି ନେଲ। ଏ ରାଜ୍ୟରେ ପାପର ସୀମା ବଢି ଚାଲିଛି। ସତେ କଣ ଏ ଚମ୍ପା ନଗରୀରେ ଶାନ୍ତି ପ୍ରତିଷ୍ଠା ହେଇପାରିବନି ଠାକୁରେ? ହେଇପାରିବନି।
ଆଉ ଏ ଚମ୍ପା ନଗରୀରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ନାହିଁ ମା।
ରଞ୍ଜନ, ଦୀର୍ଘ 30 ବର୍ଷର କର୍ମଚାରୀ ଏମାନେ, ଅଛତ ଏପରି ଏମାନେ ହେଉ ଠିକ ଅଛି। ଯାଅ, ନୂଆ ରାଜା ଜୀବନ କୁମାର କହି ଏମାନଙ୍କର ଉଚିତ ବିଚାର କର। ମୁଁ ଜାଣିବାକୁ ଚାହେଁ ଯେ ପ୍ରକୃତରେ ମୋ ସ୍ୱାମୀଙ୍କ ହତ୍ୟାକାରୀ କିଏ। ନଚେତ୍ ଏ ରାଜ୍ୟରେ ମୁଁ ନିଆଁ ଲଗାଇଦେବି। ହଁ, ନିଆଁ ଲଗାଇଦେବି। ମୁଁ ଆସୁଛି ରଞ୍ଜନ, ମୁଁ ଆସୁଛି।
ମାତୃ ଆଦେଶ ପାଳନ କରିବା ପ୍ରତ୍ୟେକ କର୍ତ୍ତବ୍ୟ। ମୁଁ ଆଜି ଏ ରାଜା ଦରବାରରେ ମହାମନ୍ତ୍ରୀ ଏବଂ ସେନାପତିକୁ ଉଚିତ ଶିକ୍ଷା ଦେବି। ଓହୋ, ଉଚିତ ଶିକ୍ଷା ଦେବି।
ସାବଧାନ ରଞ୍ଜନ କୁମାର, ଏ ସେନାପତି କିଶୋର ଲାଲ ଶାସ୍ତି ଦେବାର ତୁମର କୌଣସି ଅଧିକାର ନାହିଁ। ଆଉ କାରଣ ପ୍ରକୃତର ମହାରାଜାଙ୍କର ହତ୍ୟାକାରୀ କିଏ ଖୋଜି ବାହାର କର।
ପ୍ରକୃତରେ ହତ୍ୟାକାରୀ ତୁମେ ନିଜେ। ସିଂହାସନ ପାଇବା ଆଶାରେ ମୋ ବାବାଙ୍କୁ ତୁମେ ହତ୍ୟା କରିଛ।
ସାବଧାନ ରଞ୍ଜନ କୁମାର, କାହାକୁ ନା କାହାକୁ କଣ କହିଯାଉଛ? ତମ ମସ୍ତିଷ୍କଟା ଠିକ ଅଛି ତ? ଆଉ ତ ଏହାର ପ୍ରକୃତ ପ୍ରମାଣ ଦେଇପାରିବୁ?
ପ୍ରକୃତ ପ୍ରମାଣ ମୁଁ ଦେବି ହାରାମଜାଦା।
ଇଏ ତ ବେଇମାନ।
ନାଇଁ ନାଇଁ ନାଇଁ, ବେଶଣା ବେଇମାନ ନୁହେଁ, ମୁଁ ହେଉଛି ଅଙ୍ଗରକ୍ଷୀ ମଦନ ଗୁଣ୍ଡା।
ତା ପୂର୍ବରୁ ନିଜ ଭବିଷ୍ୟତଟା ବାଛି ନିଅ। ଆଉ ଏଇଟା କେଉଁ ସ୍ଥାନ ମନେ ଅଛି ତ?
ସବୁ ମୋର ମନେ ଅଛି, ସବୁ ମୋର ମନେ ଅଛି। ନିମକ ହାରାମି, ମହାମନ୍ତ୍ରୀଙ୍କର ଆଦର୍ଶରେ ରାଜ ସିଂହାସନ ଆଶା ନାହିଁ। ତୁ ନିଜେ ଅନ୍ନଦାତାକୁ ହତ୍ୟା କରିଛୁ ହାରାମଜାଦା।
ମଦନ! ମୋ ବିରୋଧରେ ମିଥ୍ୟା ପ୍ରକାଶ କଲେ ମୁଁ
ଚାଲିଗଲୁ ନିମକ ହାରାମ। ଏବେ ଦେଖିଥାନ୍ତୁ ଏ ମଦନ ଗୁଣ୍ଡର ବିଷ ରୂପ।
ଥାଉ ମଦନ, ପ୍ରକୃତ ପ୍ରମାଣ ନ ପାଇ।
ପ୍ରକୃତ ପ୍ରମାଣ ମୁଁ ଦେବୀ ରାଣୀ ମା, ପ୍ରକୃତରେ ମହାରାଜାଙ୍କର ହତ୍ୟାକାରୀ କିଏ?
ପ୍ରକୃତ ପ୍ରମାଣ ତୁମେ ଦେଇପାରିବ ମଦନ? ମୋ ବାବାଙ୍କର ପ୍ରକୃତ ହତ୍ୟାକାରୀ କିଏ?
ମୁଁ ସ୍ପଷ୍ଟ ଭାବରେ କହୁ, ମନ୍ତ୍ରୀ ମେଘନାଦ ତାର ଝିଅ ସୁରଭିକୁ ସେନାପତି ହସ୍ତରେ ବିବାହ କରିବା ପାଇଁ କଥା ଦେଇ କିଶୋରଲାଲ ହସ୍ତରେ ମହାରାଜାଙ୍କୁ ହତ୍ୟା କରିଛି। ଏହା ସମ୍ପୂର୍ଣ୍ଣ ସତ୍ୟ।
ସଦା ତେବେ ଆ ରଞ୍ଜନ, ସେହି ଶୈତାନ ଦୁଇଟାକୁ ଧରି ଏ ରାଜ ଦରବାରରେ ଉଚିତ ଦଣ୍ଡ ବିଧାନ କରିବାକୁ ପଡିବ। ଆସ ମଦନ, ଆ ରଞ୍ଜନ।
ତେବେ ଚାଲନ୍ତୁ ଭାଇ।
ଅପେକ୍ଷା କର ଶୈତାନ ଦଳ, ତୁମ ଦୁଇଟାର ସ୍ୱେଚ୍ଛାଚାରଣ ଦମନ କରିବା ପାଇଁ ମୁଁ ମୋର 14 ଗଣ୍ଠିଆ ଫେଙ୍ଗା ଧରି ତୁମ ଦୁଇଟାର ପାଶାତରେ ଛାଇ ପରି ଲାଗି ରହିଥିବି। ତୁମ ଦୁଇଟାର ମସ୍ତକକୁ ଚୟନ କରି ମହାରାଜାଙ୍କର ଆତ୍ମାକୁ ଶାନ୍ତି କରାଇବି। ଏ ହେଉଛି ମଦନ ଗୁଣ୍ଡର ଧ୍ରୁବ ସତ୍ୟ। ସତ୍ୟ। ହଁ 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 ହଁ, ଏ ହେଉଛି ମଦନ ଗୁଣ୍ଡର ଧ୍ରୁବ ସତ୍ୟ ସତ୍ୟ। ଆସୁଛି ରାଣୀ ମା, ନମସ୍କାର। ଆସୁଛି ମାନ୍ୟର ଅଡିଏନ୍ସ, ଗୁଡ୍ ବାଏ, ଗୁଡ୍ ବାଏ।
ହେ ପ୍ରଭୁ ନୀଳମାଧବ, ତୁମ ବିଚାରରେ କଣ ଅଛି ଠାକୁରେ? ତୁମ ବିଚାରରେ କଣ ଅଛି? ଯାହା ଇଚ୍ଛା ସେଇଆ ହିଁ କର ଠାକୁରେ, ସେଇଆ ହିଁ କର। ଏ ଚମ୍ପା ନଗରୀର ମଙ୍ଗଳ କର ଠାକୁରେ, ଏ ଚମ୍ପା ନଗରୀର ମଙ୍ଗଳ କର।
ନିଶ୍ଚୟ ନିଶ୍ଚୟ ମଙ୍ଗଳ ହେବ ରାଜାମାତା, ନିଶ୍ଚୟ ମଙ୍ଗଳ ହେବ। ତୁମକୁ ସାକ୍ଷାତ କରିବା ପାଇଁ କାଶୀ ଧାମରୁ ଏକ ସନ୍ନ୍ୟାସୀ ଆସିଛନ୍ତି, ତ୍ରିକାଳଦର୍ଶୀ ସାଧକ, ଆଗତ ଭବିଷ୍ୟତ ସବୁ ଜାଣିପାରୁଛନ୍ତି, ତନ୍ତ୍ର ମନ୍ତ୍ରରେ ପରାଗମ।
ହରି ଓମ୍
ଆପଣ ପଚାରି ବୁଝନ୍ତୁ ରାଜମାତା, ମହାରାଜାଙ୍କୁ କିଏ ହତ୍ୟା କରିଛି ଆଉ କାହାର ଲାଗି ସୁନ୍ଦର ଚମ୍ପାନଗରୀ ଛାରଖାର ହେବାକୁ ଯାଉଛି? ପଚାରନ୍ତୁ ରାଜମାତା, ପଚାର।
ଓମ୍ ହରି
ସନ୍ନ୍ୟାସୀ, ଆଜି ମୁଁ ସନ୍ଦେହ ସାଗର ମଧ୍ୟରେ ପଡ଼ିଛି। ମତେ ସତ୍ୟ କରି କୁହନ୍ତୁ ସନ୍ନ୍ୟାସୀ, କିଏ ସେ ଶୈତାନ ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର କାଢି ନେଇଛି, ମତେ ବିଧବା ସଜାଇ ବିଧବା ଯନ୍ତ୍ରଣାରେ କଳ୍ପନା କରି ମାରୁଛି। ସନ୍ଦେହ ତ୍ୟାଗ କରି ସତ୍ୟ କରି କୁହନ୍ତୁ ସନ୍ନ୍ୟାସୀ, କିଏ ସେଇ ବିଶ୍ୱାସଘାତକ ମୋ ସୁନାର ସଂସାରକୁ ଛାରଖାର କରିଦେଇଛି, ଛାରଖାର କରିଦେଇଛି।
ହରି ଓମ୍ ହରି ଭୋଳେ ଶଙ୍କର, ହର ହର ମହାଦେବ। ମା, ଆପଣଙ୍କର ହସ୍ତରେ କେଠି ଟିକେ ଦେଖାଇଲେ। କହିପାରିବିନି ମା, କହିପାରିବିନି। ଏଇ ଦାରୁଣ କାହାଣୀ ସହିପାରିବେନି, କହିପାରିବେନି। ହରି ଓମ୍ ହରି।
ସନ୍ନ୍ୟାସୀ,
ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ସମ୍ମୁଖରେ ବିରାଜମାନ ଅଛନ୍ତି ମହାରାଣୀ। ତୁମେ ମନରେ ଦୀକ୍ଷାନ ରଖି ସତ୍ୟ ସତ୍ୟ ପ୍ରକାଶ କର। କିଏ ସେ ବେଇମାନ ମହାରାଜାଙ୍କୁ ହତ୍ୟା କରିଛି? ସୂର୍ଯ୍ୟ ପ୍ରସାଦ ମଧ୍ୟରେ ଗୋପନରେ ଲୁଚି ରହିଛି। କୁହ କୁହ ସନ୍ନ୍ୟାସୀ।
ହରି ଓମ୍ ହରି ଭୋଳେ ଶଙ୍କର। ମା, ତେବେ ଶୁଣ ସ୍ଥିର ଧୈର୍ଯ୍ୟ ଚିତେ। ରାଜାଙ୍କର ଜ୍ୟେଷ୍ଠ ପୁତ୍ର ଜୀବନ କୁମାର ମହାରାଜାଙ୍କୁ ହତ୍ୟା କରିବା ପାଇଁ ଏକ ଗୁପ୍ତଚର ଆଣି ମହାରାଜାଙ୍କୁ ହତ୍ୟା କରିଛି।
ସନ୍ନ୍ୟାସୀ,
ସନ୍ନ୍ୟାସୀ, ମୁଁ ସ୍ୱପ୍ନ ଦେଖୁନାହିଁ ତ? ମୁଣ୍ଡଟା କାହିଁକି ମୋର ଘୁରି ହେଇଯାଉଛି?
ତମେ ଏସବୁ କଣ କହିଯାଉଛ ସନ୍ନ୍ୟାସୀ?
ମୁଁ ପାଗଳି ହେଇଯିବି। ମତେ ସତ୍ୟ କରି କୁହନ୍ତୁ ସନ୍ନ୍ୟାସୀ, ମତେ ସତ୍ୟ କରି କୁହନ୍ତୁ।
ହରି ଓମ୍ ହରି। ମା, ମୁଁ ତ୍ରିକାଳଦର୍ଶୀ ସାଧକ ମା, ଆଜନ୍ମ ବ୍ରହ୍ମଚାରୀ, ମିଥ୍ୟା କେବେ କହିପାରିବି ନାହିଁ। କାଶୀ ଧାମରୁ ଆସି ମିଥ୍ୟା କହିବା ମହାପାପ।
ସନ୍ନ୍ୟାସୀ,
ଛି ଛି ଛି, କଣ ଶୁଣିଲା ଏ କର୍ଣ୍ଣ?
ସନ୍ନ୍ୟାସୀ, ଜ୍ୟେଷ୍ଠ ଯୁବରାଜ ଜୀବନ କୁମାର ଖୁବ ଭଲ ମଣିଷ। ତୁମେ ଯଦି ମିଥ୍ୟାର ଆଶ୍ରୟ ନିଅ ତାହେଲେ ତୁମର ମୁଣ୍ଡ ରହିବ ନାହିଁ। ଖୁବ ସାବଧାନ।
ମା, ଆପଣଙ୍କର କୋଷ୍ଠୀ ଗଣନା କରି ମୁଁ ସବୁ ଠିକ ଠାକ କହିଦେଇଛି। ଆମର ସନ୍ଧ୍ୟା ଦେବାର ସମୟ ଉପସ୍ଥିତ ହେଇଗଲାଣି। ତେବେ ମୁଁ ଆସୁଛି ମା, ତେବେ ଆପଣଙ୍କ ଇଚ୍ଛା। ହରି ଓମ୍ ହରି ଭୋଳେ ଶଙ୍କର, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ ମହାଦେବ।
ଏ କଣ ହେଇଗଲା ମହାମନ୍ତ୍ରୀ? ଜୀବନର ମା ମରିଗଲା ପରେ ମୁଁ ତାକୁ ଛୋଟରୁ ବଡ଼ କରିଥିଲି, ସେ ଆଜି ମୋ ସୁନାର ସଂସାରକୁ ଛାରଖାର କରିଦେଲା। ମୁଁ ଦିନକ ପାଇଁ ତାକୁ ସାବତ ପୁଅ ବୋଲି ଭାବିନଥିଲି।
ଏ କଳିଯୁଗ ମା, ଏ କଳିଯୁଗ। ସିଂହାସନ ଲୋଭରେ କାଳେ ସିଂହାସନ ଦେବ କି ନାହିଁ ସାବତ ପୁତ୍ର ଭାବି ସେ ଆଶା ନେଇ ମୋର ଅନୁମାନ ଜୀବନ କୁମାର ମହାରାଜାଙ୍କୁ ପ୍ରକୃତରେ ହତ୍ୟା କରିଛନ୍ତି ମା, ପ୍ରକୃତରେ ହତ୍ୟା କରିଛନ୍ତି ବଡ଼ ଯୁବରାଜ ଜୀବନ କୁମାର।
ତୁମେ ଯାଅ ମହାମନ୍ତ୍ରୀ, ଦେଶରେ ତୁରନ୍ତ ଦସ୍ୟୁ ଜୀବନ କୁମାରକୁ ପ୍ରତିରୋଧ କର। ମୁଁ ରାଜମାତା, ଏ ଦେଶର ବିଚାରକ। ମୁଁ ମା ନୁହେଁ, ଗୋଟିଏ ରାକ୍ଷସୀ। ନାରୀ ନୁହେଁ, ଗୋଟିଏ ଲାଗୁନି ଲାଗୁନି। ପିତୃ ହତ୍ୟାକାରୀ ଜୀବନ କୁମାରକୁ ମୁଁ କେବେ ହେଲେ ଛାଡ଼ିବିନି। ନୀଳମାଧବ ଦିଅଙ୍କୁ ଶପଥ କରି କହୁଛି, ମୋର ପୁତ୍ର ରଞ୍ଜନକୁ ରାଜା କରାଇ ତାର ଉଚିତ ଦଣ୍ଡ ବିଧାନ କରିବେ। ହଁ ହଁ ହଁ, ଉଚିତ ଦଣ୍ଡ ବିଧାନ କରିବେ। ମୁଁ ଆସୁଛି ମହାମନ୍ତ୍ରୀ, ମୁଁ ଆସୁଛି।
ରାଣୀମା, ନାଗ ଚୋଟ ମାଇଲା ଆସୁଛି ଚକଟ ପୁରା ହୁରି ହୁରି ଆସୁଛି ସଲ୍ଲ। ଏ ଅବସର ଆମେ କିଛି ହାସଲ କରିବା ଆସଲ।
ମହାମନ୍ତ୍ରୀ ଆସନ୍ତୁ, ମହାମନ୍ତ୍ରୀ।
ସେନାପତି କିଶୋରଲାଲ, ଚକଟା ପୁରା ଘୁରି ଘୁରି ଯାଇଛି।
ଯାଇଛି। ଆସନ୍ତୁ ମହାମନ୍ତ୍ରୀ, କିଛି ପ୍ରଥମେ କୋଷାଗାରରୁ କିଛି ଅର୍ଥ ସଂଗ୍ରହ କରିବାକୁ ପଡ଼ିବ, ତାପରେ ରାଣୀମାକୁ କହି ହତ୍ୟାକାରୀର ଉଚିତ ବିଚାର କରିବାକୁ ପଡ଼ିବ।
ବେଶ, ଠିକ ଅଛି। ଶୁଣ, ଧୀର ପାଣି ପଥର କାଟେ, ଏ କଥାଟା ଯେପରି ତୁମେ ଭୁଲି ନ ଯାଅ। ଆସୁଛି ଆସୁଛି କି ଛଡ଼ିଲାଲ ମାରିଲାବେ ମାରିଲାବେ ନାଗ ଚୋଟ।
ବେଇମାନ ମେଘନାଦ, ତତେ ମଧ୍ୟ ମୁଁ ଠିକ ଚିହ୍ନି ପାରିଛି। ବେଇମାନ ନିମକ ହାରାମି ମନ୍ତ୍ରୀ ମେଘନାଦ, ଆଉ ଏ ରାଜ୍ୟର ଅଧେକ ଆଉ ସୁରଭିକେ ଯଦି ସବୁ ନ ପାଏ, ତାହେଲେ ତତେ ମଧ୍ୟ ରାଜାଙ୍କ ପାଖକୁ ପଠାଇଦେବି। ତାହେଲେ ତତେ ରାଜାଙ୍କ ପାଖକୁ ପଠାଇଦେବି।
ଚୁପଚାପ ସେଇଠାରେ ଠିଆ ହୁଅ ସେନାପତି କିଶୋରଲାଲ।
ଏ ତୁ ଦକ୍ଷ,
ଆଗକୁ ପାଦ ବଢାଇବୁ ତ ମୁଣ୍ଡଟାକୁ ଛତୁ କରିଦେବେ। ହଁ,
ଏ ତୁ ଦକ୍ଷ।
ଆବେ ଚୁପ୍, ପାଟି କରିବୁ ତ ମାଟିରେ ମିଶାଇ ଦେବେ। ମନେ ରଖ, ମୁଁ ହେଉଛେ ଦସ୍ୟୁ ଦଲାଲ ସିଂ। ସତ କହ ନିମକ ହରାମ, ମହାରାଜାଙ୍କୁ କିଏ ହତ୍ୟା କରିছে? ହଁ,
ସାବଧାନ ଦସ୍ୟୁ, ସେ ହତ୍ୟା ବିଷୟରେ ମୁଁ କିଛି ଜାଣି ନାହିଁ।
ଜାଣି ନା ଦେଖୁଛୁ ମୋ ହସ୍ତରେ କଣ? ଗୋଟାଏ ବୁଲେଟରେ ମୁଣ୍ଡଟାକୁ ଛତୁ କରିଦେବେ। ହୁଁ, ହସ୍ତ ତଳେ ପକାଏ ସୁନା ପିଲାଟି ପରି ହାତ ଦୁଇଟାକୁ ଉପରକୁ ଟେକି ଦିଅ। ହଁ, ଏକ ଦୁଇ।
ବେଇମାନ ନିମକ ହରାମ, ଚ୍ୟାଲେଞ୍ଜ କରୁଛୁ, ତୋତେ ଆଜି ଛାଡ଼ିବିନି ଭାଇ।
ଲଗା ଚାବ।
ନାଇଁ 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 ବେ ସାଲା, ବୋଉ କହିଛି ମୁଡ଼େ ଚୁତିଆଟା।
ସତ କହ, ମହାରାଜାଙ୍କୁ କିଏ ହତ୍ୟା କରିছে? ହଁ, ଅବେ ହେ ରାଗା, ଏ ଶୈତାନକୁ 10 ଥର କାନ ଧରି ବସ ଉଠ କରାଅ। ହଁ,
ମୋ ମହାରାଜାଙ୍କର ରାଣ ଖାଇ କହୁଛି, ସେ ହତ୍ୟା ବିଷୟରେ ମୁଁ କିଛି ଜାଣି ନାହିଁ।
ଜାଣି ନା ଅବେ ହେ ବାଘା, ଅବେ ହେ ରାଗା, ଏ ଶୈତାନକୁ କାନ ଧରି 10 ଥର ବସ ଉଠ କରାଅ।
Yes boss. Yes boss.
ହଁ, ଏକ ବସ, ଦୁଇ, ବସ,
ମରିଯିବି କହୁଛି, ମହାରାଜାଙ୍କ ନିର୍ଦ୍ଦେଶରେ ମହାରାଜାକୁ ହତ୍ୟା କରିଛି।
ଆଉ ଏ ସୁନା ପିଲାଟି ପରି ଏ ଦଲିଲେর ଗୋଟାଏ ଦଶ କରିଦେ, ଦସ୍ତଖତ କରିଦେ, ମୁଁ ମହାରାଜାଙ୍କୁ ହତ୍ୟା କରିଛି ବୋଲି। ହଁ, ଆଉ ସେ ଦଲିଲଟା ମୋ ହସ୍ତକୁ ଦେ।
ତୁ ଏଠାରୁ ନଗଲା ପର୍ଯ୍ୟନ୍ତ ପାଟି କରିବୁ ତ ଦେଖୁଛୁ ଏ ବୁଲେଟ ଆସୁଛି। Mind your audience. Good bye.
ଦଶ ଦଲା ଅପମାନ ପ୍ରତିଶୋଧ କଡ଼ା ଅନ୍ୟାୟ କରି ଆଦାୟ କରିବି। ଆଉ ତ ପିଠିରୁ ଚମଡ଼ା ବାହାର କରି ମୋ ପାଦର ଜୋତା ନିର୍ମାଣ କରିବି। ଅପେକ୍ଷା କର ଦଶୁ ଦଲା ସିଂ, ଅପେକ୍ଷା କର ଦଶୁ ଦଲା ସିଂ।
ବିଶେଷ।